ଗାଇସ୍, ଆମେ ଆସିଛୁ ବରୁଆ ଛକକୁ ବାଣ ନେବା ପାଇଁ। ଦେଖନ୍ତୁ ଆଗକୁ ଆମର ଭିଡ଼ିଓଟା।
ବର୍ତ୍ତମାନ ପହଞ୍ଚିଯାଇଛୁ ବରୁଆ ଛକ, ଯାହାକି ଆମ ପାଖରେ ଟଙ୍କାଟେ ବି ନାହିଁ।
ଭିକାରୀ।
ପ୍ରୀତମ ଭାଇ ଭରସାରେ ଅଛୁ, ଦେଖୁନାହାନ୍ତି।
ଯାହା ବି ଆଜି ନେବେ ସବୁ ପେମେଣ୍ଟ ପ୍ରୀତମ କରିବେ। ଯାହା ବି ଆଜି ସବୁ ନେବେ, ପ୍ରୀତମ ପେମେଣ୍ଟ କରିବେ। ଓକେ।
ଆଜି ପୁରା ପ୍ରୀତମ ପେମେଣ୍ଟ କରିବେ। ଆଉ କିଛି ପିଲା ଅଛନ୍ତି ଭିକାରୀ, ହେଲେ ବାଛୁଛନ୍ତି ପଇସା ନ ଦିଆରୁ ହେଲେ ବି।
ବାସ୍।
ସେତିକି ସେତିକି।
କଲେଜରେ କହିବି। ସବୁ ଯାହା କିଣିବ ଆଜି ପ୍ରୀତମ ପେମେଣ୍ଟ କରିବ, ହେଲା? ଦେଖ, ଭିଡ଼ିଓ ଦେଖ। ଆଜି ସବୁ ଯାହା କିଣିବେ ପ୍ରୀତମ ପେମେଣ୍ଟ କରିବ।
ଏଇଟା କ'ଣ? ଏଇଟା କ'ଣ? ଧର ପଳା।
ପ୍ରୀତମ, ପ୍ରୀତମ, ଇଏ ଗଙ୍ଗା ଯମୁନା କଣ କହୁଛି ତାକୁ ପଚାର।
ଏଇ ଗୋଟେ ଧର।
Skip, skip.
କେତେ କାଗଜ ଝଡ଼ିବ ଦେଖିବୁ, ବହୁତ କାଗଜ।
କ'ଣ ଏତେ ହାଲୁକା?
ସେଇବା ମୁଁ କହୁଛି, ଦେଖିବା ପାଇଁ ଲାଗିବ, ଫାଟିବ ଭାରି ଜୋରେ। ଦେଖିବା ପାଇଁ ଲାଗିବ।
ବାଲେଶ୍ୱରରେ ତାଙ୍କର ସବୁ।
ଆବାସ କରିବ।
ଆବାଜ କେମିତି କରିବ?
ଏ କେତେ ଟଙ୍କା ଗୋଟିଏ?
ଯୋଉମାନେ ନ ଫୁଟେ ମୁଁ ଅଛି।
କହିଲା।
ନ ଫୁଟିଲେ ମୁଁ ଅଛି, ମତେ କହିବ।
ଏ 20 ଟଙ୍କା ଦେନି ଫୁଟିଆ। ହଁ, ଫୁଟା। ନୂଆ ପଇସା।
ହଉ, ଦିଅ ଦିଅ, ମୁଁ ଦେବି ଆଣିକି।
ଭାଇ, ଭାଇ।
10 ଟଙ୍କା, 10 ଟଙ୍କା। ବାଣ କିଲା ସଇଲା। ଆମେ ଏଇଖୁଣା 1.5 କିଲୋମିଟର ଏଇଠୁ ଚାଲି ଚାଲି ଆଜି ମୋ ହଷ୍ଟେଲ। ହଷ୍ଟେଲରେ ଆମେ ଗାଧେଇକିରି ଶୋଇ ଖାଇକି ଶୋଇବୁ। ଶୋଇ ସାରିଲା ପରେ ତାପରେ ରାତିରେ ଦେଖାଯିବ ଆଉ କ'ଣ ହେଲା, ସିଚୁଏସନ୍ କେମିତି।